ସହଜ ହେଇଥାଏ କାହାକୁ ଦେଖିବା, ପସନ୍ଦ କରିବା, ଭଲ ପାଇବା, ହେଲେ ସବୁଠୁ ମୁସ୍କିଲ ହେଉଛି ସେହି ସମ୍ପର୍କକୁ ନିଭେଇବା। କିଛି ଲୋକ ଆମର ମୂଲ୍ୟ ଏଇଥିପାଇଁ ବୁଝନ୍ତିନି, କାରଣ ଆମେ ତାଙ୍କୁ ଫିଲ୍ କରେଇ ସାରିଥାଉ କି ଆମେ ତାଙ୍କ ବିନା ରହିପାରିବାନି। ମଣିଷ ବି ବଡ଼ ଅଜବ ହେଇଥାଏ। ପସନ୍ଦ କରିଲେ କାହାର ଖରାପ ଗୁଣ ଦେଖିନଥାଏ, ଆଉ ନାପସନ୍ଦ କରିଲେ ଭଲ ଗୁଣ ତାକୁ ଦେଖାଯାଇନଥାଏ। ଟାଇମ୍ ମିଳିଲେ କଥା ହେବା ଆଉ ଟାଇମ୍ ବାହାର କରିକି କଥା ହେବା ମଧ୍ୟରେ ବହୁତ ଫରକ ଥାଏ। ଭୁଲ କରିବା ପାଇଁ କୌଣସି ସମୟ ଭଲ ନୁହଁ, ଆଉ ଭୁଲକୁ ସୁଧାରିବା ପାଇଁ କୌଣସି ସମୟ ଖରାପ ହେଇନଥାଏ। କ'ଣ ଭରସା ନାହିଁ ମୋ ଉପରେ? ଏହି ଲାଇନ୍ କହିକି କେଜାଣି କେତେ ଲୋକ ଧୋକା ଦେଇଯାଆନ୍ତି। ପ୍ରେମ ଯଦି ସତ ଥାଏ ତେବେ କେବେ ବଦଳି ନଥାଏ, ନା ସମୟ ସହ ନା ପରିସ୍ଥିତି ସହ। ଯିଏ ଭଲ ପାଇବାର ମୂଲ୍ୟ ବୁଝେ ସେ ବ୍ୟସ୍ତ ଥାଇ ବି ସମୟ ବାହାର କରିନିଏ। ପୁରୁଷ ଚାହିଁକି ବି ସେ ନାରୀକୁ ଛାଡ଼ି ପାରିନଥାଏ, ଯାହା ସହ ଗୋଟେ ମୁହୂର୍ତ୍ତ ପାଇଁ ବି ହଉ ସେ ନିଜରତା ଫିଲ୍ କରିଥାଏ। ଯାହାକୁ ପାଇବା ଭାଗ୍ୟରେ ଲେଖା ନଥାଏ ତା ସହ ପ୍ରେମ ବି ବେହିସାବ ହେଇଥାଏ। ମୁଁ ବି ଏମିତି ମଣିଷକୁ ଚାହିଁଲି ଯାହାକୁ ଭୁଲିବା ସମ୍ଭବ ନୁହଁ, ଆଉ ତାକୁ ପାଇବା ଭାଗ୍ୟରେ ନାହିଁ। ଭଲ ସମୟ ଦେଖିବାକୁ ହେଲେ ଖରାପ ସମୟ ସହ ଲଢ଼ିବାକୁ ପଡ଼େ।